ବଜେଟ୍ରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏହି ଯୋଜନା ପାଇଁ 500 କୋଟିର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ପାଇଁ 2462 କୋଟି ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2095 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ରାଜ୍ୟରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହି ଯୋଜନାରେ 5450 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଅଧିକ ମେଡିକାଲ କଲେଜ ଏବଂ ହସ୍ପିଟାଲ ପାଇଁ 200 କୋଟିର କର୍ପସ ପାଣ୍ଠିର ମଧ୍ୟ ବ୍ୟବସ୍ଥା କରାଯାଇଛି। ବଜେଟ୍ରେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଫୋକସ୍ ଦିଆଯାଇଛି ଏବଂ ଆୟୁଷ୍ମାନ ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରାଯିବ। ତେବେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା କଥା ଯଦି କହିବା, ନିର୍ଦ୍ଦିଷ୍ଟ ବର୍ଗର ଯେଉଁ ପଛୁଆ ଲୋକମାନେ ଅଛନ୍ତି ସେମାନେ ଏହି ବ୍ୟବସ୍ଥା ଦ୍ୱାରା, ଏହି ଯୋଜନା ଦ୍ୱାରା ଲାଭ ପାଇବେ ବୋଲି କୁହାଯାଉଛି। ଏବଂ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନା ଯାହା ପୂର୍ବରୁ ରହିଥିଲା ତାକୁ ବର୍ତ୍ତମାନ ନାଁ ପରିବର୍ତ୍ତନ କରାଯାଇଛି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି। ପୂର୍ବରୁ ଯାହା ବିଏସ୍କେୱାଇ ଥିଲା ସେ ବିଏସ୍କେୱାଇର ନାମ ପରିବର୍ତ୍ତନ ହୋଇଛି, ବିଏସ୍କେୱାଇ ବଦଳରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି। ଏବଂ ଅନ୍ୟପକ୍ଷରେ ଆୟୁଷ୍ମାନ ଯୋଜନା ଯାହାକି କେନ୍ଦ୍ର ସରକାରଙ୍କର ଯୋଜନା ଏବଂ ବିଭିନ୍ନ ରାଜ୍ୟରେ ଲାଗୁ ହୋଇଥିଲା, ପୂର୍ବରୁ ବିଜେଡି ସରକାର ଅମଳରେ ଏହାକୁ ରାଜ୍ୟରେ ଲାଗୁ କରାଯାଇନଥିଲା, ବର୍ତ୍ତମାନ ବଜେଟ୍ରେ ଏହା ପାରିତ ହୋଇସାରିଛି। ତେବେ ଆୟୁଷ୍ମାନ ଯୋଜନା କଥା ଯଦି କହିବା ଆମେ, କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନା 2018ରୁ ଦେଶରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଏଥର ବଜେଟ୍ରେ ଆୟୁଷ୍ମାନ ଯୋଜନା ଆମ ରାଜ୍ୟରେ ବି ଲାଗୁ ହୋଇଛି। ବିଭିନ୍ନ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସାର ସୁବିଧା ମିଳିବ ହିତାଧିକାରୀଙ୍କୁ। ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ ସ୍ୱାସ୍ଥ୍ୟ ବୀମାର ସୁବିଧା ମିଳିବ। ରାଜ୍ୟ ବଜେଟ୍ରେ ଏଥିପାଇଁ 500 କୋଟିର ବ୍ୟୟବରାଦ କରାଯାଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଲା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯାହା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନା, ପୂର୍ବ ସରକାରଙ୍କ ବିଏସ୍କେୱାଇ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିବର୍ତ୍ତିତ ନାଁ ହେଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ବିଏସ୍କେୱାଇ ବଦଳରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁ କରାଯାଇଛି ଏବଂ ବିଭିନ୍ନ ଘରୋଇ ହସ୍ପିଟାଲରେ ଏଥିପାଇଁ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇବେ ହିତାଧିକାରୀ। ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଆୟୁଷ୍ମାନରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ବି ଏ ସୁବିଧା ମିଳିବ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 5450 କୋଟିର ବ୍ୟୟବରାଦ ହୋଇଛି। ଯେମିତି ଆମେ ଆପଣଙ୍କୁ କମ୍ପାରିଜନ ଦେଖାଉଛୁ, ଯଦି ଦେଖିବା ରାଜ୍ୟ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ଯୋଜନା ଥିଲା ପୂର୍ବରୁ ବିଜେଡି ସରକାର ଅମଳରେ ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ବର୍ତ୍ତମାନ ନାଁ ପରିବର୍ତ୍ତନ ହୋଇସାରିଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏବଂ ଏଥିରେ ଯେଉଁ ହିତାଧିକାରୀମାନେ ରହିବେ ସେମାନେ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରିବେ, ତା ପୁଣି 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ହିତାଧିକାରୀମାନେ ରହିବେ। ଏବଂ ଯେଉଁମାନେ ଆୟୁଷ୍ମାନ ଯୋଜନାରୁ ଲାଭ ପାଇନାହାନ୍ତି ସେମାନେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଭୁକ୍ତ ରହିବେ। ଅନ୍ୟପକ୍ଷରେ ଆୟୁଷ୍ମାନ ଯୋଜନା ଯାହା କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ଯୋଜନା ଏବଂ ପୂର୍ବରୁ କେନ୍ଦ୍ରର ବିଭିନ୍ନ ରାଜ୍ୟଗୁଡ଼ିକରେ ଲାଗୁ କରାଯାଇଥିଲା, କିନ୍ତୁ ଓଡ଼ିଶାରେ ଲାଗୁ ହୋଇନଥିଲା। ବର୍ତ୍ତମାନ ବିଜେପି ସରକାରର ପ୍ରଥମ ବଜେଟ୍ରେ ଗତକାଲି ଆୟୁଷ୍ମାନ ଯୋଜନା ଲାଗୁ ହେବା ନେଇ ଘୋଷଣା ହୋଇସାରିଛି, ଯେଉଁଥିରେ ହିତାଧିକାରୀଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଚିକିତ୍ସା ସୁବିଧା ମିଳିପାରିବ।
ନିର୍ବାଚନ ପୂର୍ବ ଇସ୍ତାହାରରେ ପ୍ରତିଶ୍ରୁତି ଅନୁଯାୟୀ ଆମ ସରକାର ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପିଏମ୍ ଜୟ ଓ ରାଜ୍ୟର ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସଂଯୋଜନା ମାଧ୍ୟମରେ ଯୋଗ୍ୟ ପରିବାରମାନଙ୍କୁ ସରକାରୀ ଏବଂ ବେସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକରେ କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ତେବେ ଆୟୁଷ୍ମାନ ଯୋଜନା ଲାଗୁ କରାଯିବ ଆମ ରାଜ୍ୟରେ ଥିବା ଯେଉଁ ହିତାଧିକାରୀମାନଙ୍କ ପାଇଁ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଏସ୍କେୱାଇର ନାଁ ପରିବର୍ତ୍ତନ କରାଯାଇଛି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି। ଏଥିପାଇଁ ବି ବଜେଟ୍ରେ ସ୍ୱତନ୍ତ୍ର ପ୍ରାବଧାନ ରଖାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ସହଯୋଗୀ ଅଜେଶ ଆମ ସହିତ ଅଛନ୍ତି। ଅଜେଶ, ଦୁଇଟି ଯାକ ବ୍ୟବସ୍ଥା ପୂର୍ବରୁ ଯାହା କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଯୋଜନା କରାଯାଇଥିଲା ରାଜ୍ୟରେ ନଥିଲା, ବର୍ତ୍ତମାନ ବିଜେପି ସରକାର ତାକୁ ଇମ୍ପ୍ଲିମେଣ୍ଟ କଲେ, ଆୟୁଷ୍ମାନ ଯୋଜନା ଲାଗୁ ହେବ, ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। କେଉଁମାନେ ଏହାର ହିତାଧିକାରୀ ରହିବେ ସେ ନେଇ ଟିକେ ବୁଝେଇ କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା ତାର ନାଁ ପରିବର୍ତ୍ତନ ହୋଇଛି, ତା ହୋଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଅର୍ଥାତ୍ ଆପଣ ଦେଖିବେ ଯେଉଁମାନେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀ ଥିଲେ ସେମାନେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେବେ, ଏଥିରେ କୌଣସି କନଫ୍ୟୁଜନ ନାହିଁ। ସେଥିରେ ଯାହା ମଧ୍ୟ ବେନିଫିଟ୍ସ ବା ହିତାଧିକାରୀମାନେ ଯେଉଁ ସୁବିଧା ପାଉଥିଲେ, 5 ଲକ୍ଷ ପୁରୁଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷର ଚିକିତ୍ସା ସୁବିଧା ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ତାହା ମଧ୍ୟ ରହିବ। ଏବଂ ଯେତିକି ବେନିଫିସିଆରୀ ଥିଲେ, ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ଯେତିକି ଥିଲା, ଅର୍ଥାତ୍ ସମସ୍ତେ ମଧ୍ୟ ଇଏ ଯୋଜନାରେ ମଧ୍ୟ ସାମିଲ ହେବେ। କେବଳ ନାଁ ବଦଳିଛି, କାର୍ଡ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ନାଁରେ ଆସିବ। କିନ୍ତୁ ଯେଉଁ ଆୟୁଷ୍ମାନ ଭାରତ ଲାଗୁ ହେଲା, ଯେହେତୁ ପୂର୍ବ ସରକାର ବିଜେଡି ସରକାରରେ ଦେଖିବେ ଆୟୁଷ୍ମାନ ଭାରତ ଲାଗୁ ହୋଇନଥିଲା, ସରକାର ଏ ଯୋଜନାକୁ ଆଲାଉ କରିନଥିଲେ। ଏଇଥିପାଇଁ ସେତେବେଳେ ସରକାରଙ୍କର ମଧ୍ୟ ଦାବି ଥିଲା କି ଏହା ହେଉଛି ଇନ୍ସୁରାନ୍ସ ସ୍କିମ୍ ଏବଂ ଇଏ ହେଉଛି ଆସୁରାନ୍ସ ସ୍କିମ୍। ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲିଥିଲା, ତା ସମ୍ପୂର୍ଣ୍ଣ କ୍ୟାସଲେସ୍ ଥିଲା, ଲୋକମାନଙ୍କୁ ଆଦୌ ପଇସା ଦେବାକୁ ପଡୁନଥିଲା, କାର୍ଡ ଦେଖାଇ ସୁବିଧା ମଧ୍ୟ ପାଉଥିଲେ। କିନ୍ତୁ ଆୟୁଷ୍ମାନ ଭାରତରେ ଇନ୍ସୁରାନ୍ସ ସ୍କିମ୍ ଥିଲା, ଅର୍ଥାତ୍ ଆପଣଙ୍କୁ ପଇସା ଭରିବାକୁ ପଡୁଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ରିଇମ୍ବର୍ସ ମଧ୍ୟ ହେଉଥିଲା। କିନ୍ତୁ ଯେହେତୁ ଏଇ ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନା ଥିଲା, ତାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ପ୍ରସଙ୍ଗ କରିଥିଲା ନିର୍ବାଚନ ସମୟରେ ମଧ୍ୟ ଯେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରୁନାହାନ୍ତି, ଯଦି ବିଜେପି ସରକାର ଆସେ ଆୟୁଷ୍ମାନ ଭାରତକୁ ଲାଗୁ କରିବେ। କିନ୍ତୁ ଏଠି ଗୋଟେ କଥା ଦେଖିବାକୁ ମିଳିଲା, ନୂଆ ସରକାର ଆସିଲେ କିନ୍ତୁ ଆୟୁଷ୍ମାନ ଭାରତ ଲାଗୁ କଲେ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କାଟିଲେ ନାହିଁ। କାରଣ ଏଥିପାଇଁ କୁହାଯିବ ଯେହେତୁ ୟା ଗୋଟେ ପପୁଲାର ସ୍କିମ୍ ଥିଲା ମଧ୍ୟ ପୂର୍ବ ସରକାର ବିଜେଡି ସରକାର, ଏଥିରେ 99 ଲକ୍ଷ ପରିବାରଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ପ୍ରତି ମାସରେ ଦେଖିବେ ଏଥିପାଇଁ ପ୍ରାୟ 200 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଥିବା ମଧ୍ୟ ରାଜ୍ୟ ସରକାର ମଧ୍ୟ ଦାବି କରୁଥିଲେ।
ଆଚ୍ଛା, ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ଅଜେଶ ଆସୁଛି, ଯେଉଁମାନେ ଆୟୁଷ୍ମାନ ଯୋଜନାର ହିତାଧିକାରୀ ରହିଛନ୍ତି ସେମାନେ ସାଇମଲ୍ଟେନିୟସଲି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ହିତାଧିକାରୀ ରହିପାରିବେ କି?
ପ୍ରାୟ 800ରୁ ଅଧିକ ଘରୋଇ ହସ୍ପିଟାଲକୁ ମଧ୍ୟ ଏଥିରେ ଏମ୍ପ୍ୟାନେଲ କରାଯାଇଥିଲା ରାଜ୍ୟ ଏବଂ ରାଜ୍ୟ ବାହାରେ।
ମାନେ ଜଣେ ହିତାଧିକାରୀ ଉଭୟ ଯୋଜନା ଉପଲବ୍ଧ କରିପାରିବେ କି?
ନାଇଁ, ଦେଖନ୍ତୁ ବନ୍ଦିତା, ଯେଉଁମାନେ କି ଜନ ଆରୋଗ୍ୟ ଯୋଜନାରେ ସାମିଲ ହେବେ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ, ସେମାନେ ଆୟୁଷ୍ମାନ ଭାରତରେ ସାମିଲ ହୋଇପାରିବେ ନାହିଁ। ଏଠି ଗୋଟିଏ କଥା ସ୍ପଷ୍ଟ ଭାବେ ବର୍ତ୍ତମାନ ଆସୁଛି, ଯାହା ବର୍ତ୍ତମାନ କାଲି ବଜେଟରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ, ତାକୁ ଯଦି ଆପଣ ତର୍ଜମା କରିବେ, ଏଠି ଗୋଟିଏ କଥା ସ୍ପଷ୍ଟ କି ଯେଉଁମାନେ କି ଆପଣ ରାଜ୍ୟ ବାହାରେ ଯେଉଁ ମାଇଗ୍ରାଣ୍ଟ ଲେବର ରହିଥିଲେ, ବିଶେଷ କରି ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ଏହାକୁ ପ୍ରସଙ୍ଗ କରିଥିଲେ, ଯେଉଁମାନେ ବାହାରକୁ ଯାଉଛନ୍ତି, ରାଜ୍ୟ ବାହାରକୁ କାମ କରିବାକୁ ଯାଉଛନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ପାଉନାହାନ୍ତି, ତେଣୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଉ ହୁଏତ। କିନ୍ତୁ ଯେହେତୁ ଏଟା ରାଜ୍ୟ ସରକାର ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପ୍ରାଇଭେଟ ହସ୍ପିଟାଲକୁ ଏମ୍ପାନେଲ କରିଥିଲେ ରାଜ୍ୟ ବାହାରେ, କିନ୍ତୁ ଏହା ଗୋଟେ ରାଜନୈତିକ ବୟାନବାଜି ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆୟୁଷ୍ମାନ ଭାରତ ଆସୁଛି, ଯେତେବେଳେ ଦୁଇଟି ଯୋଜନାକୁ କନଭର୍ଜେନ୍ସ କରାଯାଉଛି, କୁହାଯାଉଛି ଆୟୁଷ୍ମାନ ଭାରତରେ କେବଳ ଯେଉଁମାନେ ପାଇବେ, ଯେଉଁମାନେ କି ରାଜ୍ୟ ବାହାରର, ସିଧାସଳଖ ବୁଝିବାକୁ ଗଲେ ରାଜ୍ୟ ବାହାରେ ଯେଉଁମାନେ ମାଇଗ୍ରେଣ୍ଟ ଲେବର ରହିଛନ୍ତି, ସେମାନେ ଏ କାର୍ଡର ସୁବିଧା ପାଇବେ। ଅର୍ଥାତ୍ ସେମାନେ ସିଧାସଳଖ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ବେନିଫିଟ୍ ନେଇପାରିବେ କେନ୍ଦ୍ର ସରକାରଙ୍କ ଯୋଜନାରେ। ଯେହେତୁ ରାଜ୍ୟ ସରକାରଙ୍କ ଭାଗ ମଧ୍ୟ 40% ରହିବ, କେନ୍ଦ୍ର ସରକାରଙ୍କ ମଧ୍ୟ 60% ସେୟାର ରହିବ, ତେଣୁ ଏଇ ଆୟୁଷ୍ମାନ ଭାରତରେ କେବଳ ରାଜ୍ୟ ବାହାରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ବିଏସ୍କେୱାଇରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ଏଇ ଆୟୁଷ୍ମାନ ଭାରତରେ ମଧ୍ୟ ସାମିଲ କରାଯିବ, ତେଣୁ ସେମାନେ ମଧ୍ୟ ଆୟୁଷ୍ମାନ ଭାରତରେ ମଧ୍ୟ ସୁବିଧା ମଧ୍ୟ ପାଇବେ। ତେଣୁ ଗୋଟେ କଥା ସ୍ପଷ୍ଟ, ଯେଉଁମାନେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପାଉଥିଲେ, ସବୁ ହିତାଧିକାରୀ ସିଧାସଳଖ ଟ୍ରାନ୍ସଫର ହେବେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇବେ ପୁରୁଷମାନେ ଏବଂ ମହିଳାମାନେ ଯେଉଁ ପରିବାର ଅଛନ୍ତି ସେମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇବେ। କିନ୍ତୁ ବାହାର ରାଜ୍ୟରେ ଯେଉଁମାନେ କି ସାମିଲ ହୋଇପାରିନାହାନ୍ତି, ବାହାର ରାଜ୍ୟକୁ କାମ କରିବାକୁ ଯାଇଛନ୍ତି, ହୁଏତ ସେମାନେ କୌଣସି କ୍ରାଇଟେରିଆ ପାଇଁ ଓଡ଼ିଶା ଏଇ ସ୍କିମ୍ରେ ସାମିଲ ହୋଇନଥିଲେ, ସେମାନେ ଏବେ ଆୟୁଷ୍ମାନ ଭାରତରେ ସାମିଲ ହେବେ। ଏଥିପାଇଁ ଦେଖିବେ 500 କୋଟି ଟଙ୍କାର ମଧ୍ୟ ବଜେଟରେ ମଧ୍ୟ ବ୍ୟୟବରାଦ ମଧ୍ୟ ରହିଛି।
ଆଚ୍ଛା, ସେଇ ବଜେଟ୍ କଥା ଯଦି କହିବା, ଆମେ ଟିକେ ଅଙ୍କ ଗଣିତ ଉପରେ ନଜର ପକାଇବା।
ଯେହେତୁ କେନ୍ଦ୍ର ସରକାରଙ୍କ ମଧ୍ୟ ଏଥିରେ ମଧ୍ୟ ରହିବ, ଅଂଶ ମଧ୍ୟ ରହିବ 60% କେନ୍ଦ୍ର ସରକାର।
ଅଜେଶ, ବଜେଟ୍ କଥା ଆପଣ କହୁଛନ୍ତି, ଆୟୁଷ୍ମାନ ଯୋଜନାରେ 500 କୋଟିର ବ୍ୟୟବରାଦ ଏବଂ ଅନ୍ୟପକ୍ଷରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 5450 କୋଟିର ବ୍ୟୟବରାଦ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଟା ହେଉଛି କନଭର୍ଜେନ୍ସ କରିଦିଆଗଲା ବର୍ତ୍ତମାନ, ଯେହେତୁ ଏଟା ନିଜସ୍ୱ ସ୍କିମ୍ ରହିବ ରାଜ୍ୟ ସରକାରଙ୍କର। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯେଉଁ ଆୟୁଷ୍ମାନ ଭାରତ କଥା କୁହାଯାଉଛି, ସେଥିରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ସେୟାର ରହିବ। ଅର୍ଥାତ୍ ସଂଯୋଜନ ଅର୍ଥାତ୍ କନଭର୍ଜେନ୍ସ କରିଦିଆଯାଇଛି ଦୁଇଟି ଯୋଜନାକୁ, ଆୟୁଷ୍ମାନ ଭାରତ ଏବଂ ଦେଖିବେ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟ ସରକାର ସିଧାସଳଖ ସମ୍ପୂର୍ଣ୍ଣ ତାଙ୍କର ଅଂଶଧନ ରହିବ, ସମ୍ପୂର୍ଣ୍ଣ ଯେତିକି ବଜେଟ୍ ମଧ୍ୟ ବ୍ୟୟବରାଦ କରୁଛନ୍ତି ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା ରହିବ। 5400 କୋଟି ଟଙ୍କା ମଧ୍ୟ ବାର୍ଷିକ ମଧ୍ୟ ଏଥିପାଇଁ ବଜେଟ୍ ବ୍ୟୟବରାଦ କରାଯାଇଛି। କିନ୍ତୁ ଆୟୁଷ୍ମାନ ଭାରତରେ ଯେହେତୁ କେନ୍ଦ୍ରର ଅଂଶ ରହିବ, ତେଣୁ 40% ରାଜ୍ୟ ସରକାର ଦେବେ, କେନ୍ଦ୍ର ସରକାର 60% ଦେବେ, ତେଣୁ ଏଥିପାଇଁ 500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଓକେ,
ତେଣୁ ନିଶ୍ଚିତ ଭାବେ ଏଟା କୁହାଯାଇପାରିବ ଯେଉଁ ଯୋଜନାର ଯେଉଁ କିଛି ଆୟୁଷ୍ମାନ ଭାରତ ଲାଗୁ ନେଇ ଯେହେତୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ, ସେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଆକୁ ଲାଗୁ କରିଛନ୍ତି ଆୟୁଷ୍ମାନ ଭାରତ। କିନ୍ତୁ ବର୍ତ୍ତମାନ ଦେଖିବେ ଯେହେତୁ ଇଏ ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ଯେଉଁ କୁହାଯାଉଥିଲା ଆୟୁଷ୍ମାନ ଭାରତକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯିବ ବୋଲି ରାଜ୍ୟ, ତାହା ହୋଇନାହିଁ। କାରଣ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସମ୍ପୂର୍ଣ୍ଣ କାଟିବାକୁ ହୁଏତ ସରକାର ପଦକ୍ଷେପ ନେଇନାହାନ୍ତି, କାରଣ ଏ ଗୋଟେ ପପୁଲାର ସ୍କିମ୍ ଥିଲା, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କୁ ଅଡୁଆ ପରିସ୍ଥିତିରେ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ, ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପୂର୍ଣ୍ଣ କ୍ୟାଶ।
ବିଲକୁଲ, ଏବଂ ଜନପ୍ରିୟ ଯୋଜନା ଥିଲା ବୋଲି ବର୍ତ୍ତମାନ କେବଳ ନାଁ ପରିବର୍ତ୍ତନ କରାଯାଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ହିତାଧିକାରୀମାନେ କିପରି ଏହାର ସୁଫଳ ପାଇପାରିବେ ସେ ନେଇ ବ୍ୟବସ୍ଥା କରାଯାଇଛି ଏବଂ ଦୁଇଟି ଯାକ ସ୍କିମ୍ ପାଇଁ, କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବୀମା କଥା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ପଦକ୍ଷେପ କଥା କୁହନ୍ତୁ, ଏ ଦୁଇଟି ଯାକ ଯୋଜନା ପାଇଁ ନିର୍ଦ୍ଦିଷ୍ଟ ବ୍ୟୟବରାଦ ମଧ୍ୟ କରାଯାଇଛି। ଯେଉଁମାନେ ଆୟୁଷ୍ମାନ ଯୋଜନାର ହିତାଧିକାରୀ ହିସାବରେ ଲାଭ ପାଇପାରୁନାହାନ୍ତି କିମ୍ବା ହିତାଧିକାରୀ ନୁହନ୍ତି, ସେମାନେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ମଧ୍ୟ ଫାଇଦା ନେଇପାରିବେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ସମୟ ଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍।